ନରସିଂହପୁର ଅଞ୍ଚଳର ଅନେକ ସ୍ଥାନରେ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଗାଁ ପରିକ୍ରମା ଏବଂ ନରସିଂହପୁର ଓ ଚମ୍ପେଶ୍ୱର ଶ୍ରୀରାମ ସେନା ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଖାଲି ଅଯୋଧ୍ୟା ନୁହେଁ, ସମଗ୍ର ବିଶ୍ୱ ଆଜି ଚଳଚଞ୍ଚଳ ହୋଇଉଠିଛି। ପୁରପଲ୍ଲୀଠାରୁ ସହର ବଜାର ପର୍ଯ୍ୟନ୍ତ ଆନନ୍ଦର ଲହରୀ ଖେଳିଯାଇଛି। ଯୁଗେ ଯୁଗେ ଭକ୍ତ ଭଗବାନଙ୍କ ଆଗମନରେ ଭକ୍ତର ପ୍ରାଣ ଉଲ୍ଲସିତ ହୋଇଉଠେ, ବିଭୁ ପ୍ରେମରେ ନିମଜ୍ଜିତ ହୋଇଉଠେ। ଠିକ୍ ସେହିପରି ନରସିଂହପୁର ଅଞ୍ଚଳର ଗାଁ ଗହଳି, ସହର ବଜାର ଆଜି ଆନନ୍ଦ ଉଲ୍ଲାସରେ ପୂରି ଉଠିଥିଲା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ପ୍ରତ୍ୟେକ ପରିବାର ଘର ସାମ୍ନାରେ କଳସ ସ୍ଥାପନ ଓ ଝୋଟି ପକାଇଥିଲେ। ନରସିଂହପୁର ରାମ ସେନା ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା ଓ ଡିମିରିଆ ଗ୍ରାମବାସୀଙ୍କ ଦ୍ୱାରା ନଗର ପରିକ୍ରମା ହୋଇଯାଇଛି। ଏହା ସହିତ ନାମ ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀମାନଙ୍କ ମନ ଓ ପ୍ରାଣ ଧାର୍ମିକ ଚେତନାରେ ଉଦ୍ବୁଦ୍ଧ ହୋଇଯାଇଥିଲା। ନରସିଂହପୁରରୁ ସାହିଲ ଗଡ଼ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।